ଚାଷ କାମରେ ଉପଯୋଗ ହେଉଛି ଗୁଗୁଲ ଏବଂ ୟୁଟ୍ୟୁବ୍। ୟୁଟ୍ୟୁବ୍ରୁ ଚାଷ କରିବାର ପ୍ରଣାଳୀ ବିଷୟରେ ଜ୍ଞାନ ଆହରଣ କରି ଲାଭବାନ ହେଉଛନ୍ତି ଚାଷୀ। ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ଆସି ଦୀର୍ଘଦିନ ହୋଇଗଲା ମୁନିଗୁଡ଼ାଠାରେ ରୁହନ୍ତି ଚାଷୀ ଭୁନ୍ଦୁବାଲି ସତ୍ୟନାରାୟଣ। ସେଠାରେ ଏକ ତେଜରାତି ଦୋକାନ କରି ପରିବାର ଚଳାଉଥିଲେ। ହଠାତ୍ ଚାଷ କରିବାକୁ ମନ ବଳାଇ ଉନ୍ନତ ଜ୍ଞାନ କୌଶଳ ଆପଣାଇଲେ। ପଦ୍ମପୁର ନିକଟରେ ପ୍ରାୟ 10 ଏକର ଜମି ଲିଜ୍ ନେଇ ଆରମ୍ଭ କରିଛନ୍ତି ବାଇଗଣ ଚାଷ। ଗଛର କିପରି ଯତ୍ନ ନେବେ, କିପରି ଔଷଧ ସିଞ୍ଚନ କରିବେ, ସବୁକିଛି ସେ ଗୁଗୁଲରୁ ଦେଖି କରନ୍ତି। କମ୍ ସାର ଏବଂ ବୈଜ୍ଞାନିକ ପଦ୍ଧତିରେ ଚାଷ କରୁଥିବାରୁ ପ୍ରତିଦିନ ତାଙ୍କ ଜମିରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ ଉତ୍ପାଦନ ହେଉଛି।
ଗୁଗଲ ସର୍ଚ୍ଚରେ ଏକା ବେଶୀ ଚାଷ କରୁଛେ। ସବୁ ମେଡ଼ିସିନ, ସର୍ଟବୁଲ୍ ମେଡ଼ିସିନ ସବୁ ସର୍ଚ୍ଚ କରିଛେ ଗୁଗଲରେ, ତାପରେ ୟୁଟ୍ୟୁବରେ ଗୋଟେ ଗୋଟେ ଭିଡ଼ିଓ ଦେଖି ପୁରା ହ୍ୟାପିରେ କହୁଛି। ଏବେ ପ୍ରଫିଟ୍ ବି ଭଲ ଅଛି। ସବୁ ମୋର ପାଖରେ 20-25 ଜଣ ଲେବରକୁ କାମ ମୁଇଁ ଦେଉଛି ନା, ସବୁ ଜଣ କାମ କରୁଛନ୍ତି। ଇଣ୍ଟରେଷ୍ଟ ଦେଇକରି କଲେ ଭଲ ସକ୍ସେସ୍ ହେବ ଆଜ୍ଞା।
ସତ୍ୟନାରାୟଣଙ୍କ ଚାଷ ଜମିରେ 25ରୁ 30 ଜଣ ଲୋକ ପ୍ରତିଦିନ କାମ କରନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଦାଦନ ସଂଖ୍ୟା କମିଛି।
କେରଳରୁ କାମ କରୁଥିଲି ଆଜ୍ଞା। କେରଳରୁ ତାପରେ ଆଇଲା ପରେ 2-3 ଥର ଯାଇଥିଲି ମୁଁ ବି। ତାପରେ ଏଠି ଆଇଲା ପରେ ଆଜ୍ଞା କହିଲେ, ନାଇଁ ସ୍ପ୍ରେ କରିବାର ଅଛି ବାବୁ, ଏମିତି ସେମିତି କାମ କରିବ କି ନାହିଁ, ତାପରେ ସେମିତି କହିଲେ। ତାପରେ ଆମେ ଆଇଲୁ, ତାପରେ କାମ କରୁଛୁ ଆଜ୍ଞା। ହେଲେ ବି ଟିକେ କେତେ ଭଲ ଲାଗୁଛି କା।
ଆଗରୁ ବାଇଗଣ ପାଇଁ ବ୍ୟବସାୟୀ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ। ଏବେ ସତ୍ୟନାରାୟଣଙ୍କଠାରୁ ଉତ୍ତମ ବାଇଗଣ ପାଉଛନ୍ତି ମୁନିଗୁଡ଼ା ବ୍ୟବସାୟୀ। ଏଠାରେ ବାଇଗଣରେ କମ୍ ସାର ବ୍ୟବହାର ଯୋଗୁଁ ଶୀଘ୍ର ନଷ୍ଟ ନ ହୋଇ ଅଧିକ ଦିନ ସତେଜ ରହୁଛି। ସ୍ୱାଦିଷ୍ଟ ଥିବାରୁ ଲୋକଙ୍କ ଅଧିକ ଚାହିଦା ବି ରହିଛି। ବାହାରୁ ପରିବା ଆଣି ବଜାରରେ ବିକ୍ରି କରୁଥିବା ବ୍ୟବସାୟୀ ଏବେ ନିଜ ଅଞ୍ଚଳରୁ ପରିବା ପାଇବା ଫଳରେ ବେଶ୍ 2 ପଇସା ଲାଭ ହେଉଥିବା କଥା ବି କହିଛନ୍ତି।
ଆଗରୁ ଆନ୍ଧ୍ରରୁ, ଛତିଶଗଡ଼ରୁ ଆଉ ରାୟଗଡ଼ରୁ ଡେଇଲି ନେଇ ଆସୁଥିଲୁ। ଏବେ 3 ମାସ ହେଲା ଏଠି ପ୍ରଡ଼କ୍ସନ୍ ଆରମ୍ଭ ହେଇଛି। ଆମର ହେଉଛି ସବୁଦିନ ସପ୍ଲାଇ କାମ, 2 ଟଙ୍କାରେ ନେଇକିନା ବିଜନେସ୍ କରୁଛୁ କିଲୋ ପ୍ରତି। ବାଇଗଣର ବହୁତ ମାର୍କେଟ ଚାହିଦା ରହୁଛି ଆଉ ଧଳା ବାଇଗଣର ମାର୍କେଟଟା ଟିକେ ଅଧିକା ରହୁଛି।
ବଗିଚାରୁ ନେଲେ ଆଜ୍ଞା 5 ଟଙ୍କା ଅଧିକା ଥାଉଛି। ବଜାରରୁ ନେଲେ, ସାହୁକାର ପାଖରୁ ନେଲେ 5 ଟଙ୍କା ଲସ୍, ପଇଲା ପଚକା ବାହାରୁଛି। ସେଥିପାଇଁ ଆମେ ସାନ ଛୋଟିଆ ବେପାରୀ ତ ଅଳ୍ପ ଅଳ୍ପ ଟିକେ ନେଇକରି ବୁଲଉଛୁ ଆଉ।
ଦିନକୁ ଦିନ ପରିବା ଦର ଆକାଶ ଛୁଆଁ। ବଜାରରେ ସବୁ ପରିବା ପ୍ରାୟ 60 ଉପରେ। ଆଉ ଏହି ସମୟରେ ସତ୍ୟନାରାୟଣଙ୍କ ଏଭଳି ଉଦ୍ୟମ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।